ଏକାଦଶୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ହେଉଥିବା ମହାପଞ୍ଚକ ଧର୍ମଗତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏହି ମାସରେ ଅଧିକାଂଶ ଧର୍ମପ୍ରାଣ ଓଡ଼ିଆ ଭୋରୁ ସ୍ନାନ କରନ୍ତି, ଦେବଦର୍ଶନ କରନ୍ତି। ଯଦି ମାସ ସାରା ଭୋରୁ ସ୍ନାନ ସାରି ଦେବଦର୍ଶନ କରି ନ ପାରିଲେ, ତେବେ ପଞ୍ଚକ 5 ଦିନ ଏହି ରୀତିକୁ ନିଶ୍ଚୟ ପାଳନ କରନ୍ତି। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ପ୍ରତ୍ୟୁଷରୁ ସ୍ନାନ ପୂର୍ବକ ଦେବଦର୍ଶନ କଲେ ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। କାର୍ତ୍ତିକ ମାସରେ ଆମିଷ ଖାଇବା ହିନ୍ଦୁ ଧର୍ମରେ ନିଷେଧ। ଯଦି ବି କୌଣସି ହିନ୍ଦୁ କାର୍ତ୍ତିକ ମାସରେ ଆମିଷ ଖାଇଲେ, ତେବେ ପଞ୍ଚକ 5 ଦିନ ଜମାରୁ ଆମିଷ ଛୁଅନ୍ତି ନାହିଁ। କୁହାଯାଏ, ଏହି 5 ଦିନ ବଗ ମଧ୍ୟ ଆମିଷ ଛୁଏଁ ନାହିଁ। ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ଏହି 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟାନନ୍ତ କାଳ। ଏହି ଅୟାନନ୍ତ ଦିବସରେ ସୂର୍ଯ୍ୟ ଉପାସନା କରାଯାଏ। ଓଡ଼ିଶାର ଜନସାଧାରଣ ଜଳରେ ସ୍ୱଦେଶ ସଂସ୍କୃତିର ପ୍ରତୀକ ଉପାସନା ସାମଗ୍ରୀ ତାମ୍ବୁଳ, ଅକ୍ଷତ ଓ ତିଳ ନିକ୍ଷେପ କରି ପ୍ରତିଦିନ ସ୍ୱରୂପ ଦେବତାଙ୍କଠାରୁ ପୁଣ୍ୟ କାମନା କରନ୍ତି। କାର୍ତ୍ତିକ ମାସର ପ୍ରଧାନ କର୍ମ ହେଉଛି ପ୍ରାତଃ ସ୍ନାନ, ଜପ ଓ ହବିଷ। କାର୍ତ୍ତିକ ବ୍ରତ ହେଉଛି ଏହି ତ୍ରିକର୍ମର ସମ୍ମିଶ୍ରଣ। ହିନ୍ଦୁ ବିଧବାଙ୍କ ପକ୍ଷରେ କାର୍ତ୍ତିକ ମାସ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେମାନେ ହବିଷ୍ୟ ପାଳନ କରି ସନ୍ଧ୍ୟାରେ ଆକାଶଦୀପ ଜଳାନ୍ତି, ପ୍ରତ୍ୟୁଷରୁ ସ୍ନାନ କରି ଦେବଦର୍ଶନ କରନ୍ତି, ଦେବାଳୟରୁ ଫେରି କାର୍ତ୍ତିକ ମାହାତ୍ମ୍ୟ ପାଠ କରନ୍ତି ବା ଶୁଣନ୍ତି। ତୁଳସୀ ବୃକ୍ଷକୁ ଏହି ମାସରେ ଅତି ଭକ୍ତି ସହକାରେ ଆରାଧନା କରାଯାଏ। କିମ୍ବଦନ୍ତୀ ରହିଛି, ରାକ୍ଷସ ଜଳନ୍ଧର ନିଜ ସାଧ୍ୱୀ ପତ୍ନୀ ତୁଳସୀଙ୍କ ପାତିବ୍ରତ୍ୟର ବଳବାନ ହୋଇଥିଲା ଏବଂ ବୃନ୍ଦାବତୀ ବା ତୁଳସୀଙ୍କ ସତୀତ୍ୱ ଅମ୍ଳାନ ରହିଥିବା ପର୍ଯ୍ୟନ୍ତ ଦେବତାମାନେ ଜଳନ୍ଧରର ଅନିଷ୍ଟ କରିପାରି ନଥିଲେ। ଶେଷରେ ଭଗବାନ ବିଷ୍ଣୁ ଛଦ୍ମରୂପୀ ଜଳନ୍ଧର ହୋଇ ତୁଳସୀଙ୍କ ସତୀତ୍ୱ ନଷ୍ଟ କଲେ।